ସୁଜ୍ ଫୁଡ୍ କର୍ଣ୍ଣରରେ ଆଜି ସ୍ପେଶାଲ ହେଉଛି ମସରୁମ୍ ବିରିୟାନୀ ବା ଛତୁର ବିରିୟାନୀ। ସେଇଟା ଆମେ କୁକରରେ କରିବା। ଆଉ ମୋର ଲାଷ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ରଜ ପାଇଁ ସ୍ପେଶାଲ ମଟନ୍ ଥାଳି, ତ ବହୁତ କମେଣ୍ଟ ଆସିଥିଲା କି ଦିଦି ଭେଜ୍ରେ କ'ଣ ଅପଲୋଡ଼ କରନ୍ତୁ। ତ ଆପଣ ସମସ୍ତଙ୍କ ପାଇଁ ରଜ ସ୍ପେଶାଲ ଏଇଟା ମସରୁମ୍ ବିରିୟାନୀ ବହୁତ ୟମ୍ ହେବ, ଥରେ ଟ୍ରାଏ କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସୁଜ୍ ଫୁଡ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯେହେତୁ ଆମେ କୁକରରେ କରିବା, ପ୍ରେସର କୁକରରେ ଗୋଟେ ମିଡ଼ିୟମ୍ ହାଇ ଫ୍ଲେମ୍ରେ କୁକର ଗରମ କରିକି 4 ବଡ଼ ଚାମଚ ତେଲ ଆଡ଼୍ କରିପାରିବେ କି ଘିଅ ଆଡ଼୍ କରିପାରିବେ। ମୁଁ ଘିଅ ଆଉ ତେଲ ମିଶେଇକି ଆଡ଼୍ କରିଛି। ଗୋଟେ ଫୁଲ ଚକ୍ରି, 1 ଇଞ୍ଚ ଡାଲଚିନି, 2ଟା ଗୁଜୁରାତି, କିଛି ଗୋଲମରିଚ, କିଛି ଲବଙ୍ଗ, ଆଉ ଯଦି କିଛି ବଡ଼ ଅଳେଇଚ ଥିବ ତାକୁ ଗୋଟା ଆଡ଼୍ କରିଦେବେ, 2-3ଟା ଶୁଖିଲା ଲଙ୍କା ଆଉ ତେଜପତ୍ର। ମାନେ ବେସିକାଲି ଯାହା ଆପଣଙ୍କ ପାଖରେ ଗୋଟା ଗରମ ମସଲା ଥିବ ଆପଣ ଆଡ଼୍ କରିଦେବେ। ଆଡ଼୍ କରିକି ମିଡ଼ିୟମ୍ ହାଇ ଫ୍ଲେମ୍ରେ ବାସ୍ 10 ସେକେଣ୍ଡ ଖଣ୍ଡେ ଆକୁ ଟିକେ ଭାଜିଦେବା। ତାପରେ 4ଟା କଞ୍ଚା ଲଙ୍କାକୁ ମଝିରୁ ଏମିତି ସ୍ଲିଟ୍ କରିକି ଚିରା ଲଗେଇକି ଆଡ଼୍ କରିଦେବା। କଞ୍ଚା ଲଙ୍କାର ଫ୍ଲେଭର୍ ନା ତେଲରେ ବହୁତ ବଢ଼ିଆ ଆସିବ। ତାପରେ ଏଠି ଆମେ 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ଆଡ଼୍ କରିଦେବା। ଆଉ ପିଆଜକୁ ଟିକେ ଜଲ୍ଦି ଜରିବା ପାଇଁ ଏଠି ହାଫ୍ ଚାମଚ ମୁଁ ଲୁଣ ଆଡ଼୍ କରିଛି। ତ 4-5 ମିନିଟ୍ ଲାଗିବ ମିଡ଼ିୟମ୍ ହାଇ ଫ୍ଲେମ୍ରେ, ହାଲକା ପିଙ୍କିଶ୍ ହେବ ନା ଏଇ ଟାଇପ୍ର। ଦେଖନ୍ତୁ, ପୁରା ଗୋଲ୍ଡେନ୍ ଦରକାର ନାହିଁ କି ଏକଦମ କଡ଼ା ଦରକାର ନାହିଁ, ଖାଲି ହାଲକା ପିଙ୍କିଶ୍ ହେବ, ଟିକେ ସ୍ୱିଟ୍ କ୍ୟାରମଲାଇଜ୍ ଫ୍ଲେଭର୍ ଆସିବ ସେଇଥିରେ, ସେତିକି ପର୍ଯ୍ୟନ୍ତ ହିଁ ଆମେ କରିବା। ଆଉ ଯେମିତି ମୁଁ କହିଲି, ଏଇଟାକୁ ଡିପେଣ୍ଡ କରୁଛି ଆପଣଙ୍କର ପ୍ରେସର କୁକର୍ ଆଉ ଆଞ୍ଚ ଉପରେ, 5-6 ମିନିଟ୍ ହିଁ ଲାଗିବ, ବେଶୀ ଓଭର କୁକ୍ କରିବାନି। ତ ଏଇ ଷ୍ଟେଜ୍ରେ ଫ୍ଲେମ୍ ଲୋ କରିଦେଇକି ହଳଦୀ ପାଉଡ଼ର ହାଫ୍ ଛୋଟ ଚାମଚ, ଧନିଆ ପାଉଡ଼ର 1 ଛୋଟ ଚାମଚ ଆଉ ଲଙ୍କା ଗୁଣ୍ଡ 1 ଛୋଟ ଚାମଚ ମୁଁ ଆଡ଼୍ କରିଛି। ଚାହିଁଲେ ଲଙ୍କା ଗୁଣ୍ଡର କ୍ୱାଣ୍ଟିଟି ଏଇ ଷ୍ଟେଜ୍ରେ ବଢ଼େଇ ପାରିବେ, ବଟ୍ ଫ୍ଲେମ୍ ଲୋ କରିକି ହିଁ ଆଡ଼୍ କରିବେ, ଅଦରୱାଇଜ୍ ସେଇଟା ପୋଡ଼ିଯିବ। ତାପରେ ହାଲକା ଟିକେ ଭାଜିଦେଲା ପରେ ଏଠି ଗୋଟେ ପେଷ୍ଟ ଆଡ଼୍ କରିବା। ତ ଏଇ ମସଲା ବଟାରେ ମୁଁ 1 ଇଞ୍ଚ ଅଦା, 10-12 କୋଲା ରସୁଣ, 2ଟା କଞ୍ଚା ଲଙ୍କା, ହାଫ୍ ଚାମଚ ଛୋଟ ଚାମଚ ଜିରା ଆଉ 3-4 ଚାମଚ ପାଣି ଦେଇକିନା ଭଲ ଭାବରେ ପେଷ୍ଟ କରିକି ସେ ମସଲା ପେଷ୍ଟଟା ପିଆଜରେ ଆଡ଼୍ କରିକି ଭଲ ଭାବରେ ଭାଜିଦେବା। ମିଡ଼ିୟମ୍ ହାଇ ଫ୍ଲେମ୍ରେ ହିଁ ଫ୍ଲେମ୍ଟା ରଖିବା, ହାଇ ଫ୍ଲେମ୍ରେ ବିଲକୁଲ ବି କଷିବାନି, କାହିଁକିନା ହାଇ ଫ୍ଲେମ୍ରେ କଷିଲେ ନା ଏଇଟା ଇନଷ୍ଟାଣ୍ଟଲି ତଳେ ଲାଗିଯିବ। ଯେହେତୁ ଆମେ କୁକର୍ରେ କରୁଛୁ, ଯେତେ ସଫା ତା ବେସ୍ଟା ରହିବ ସେତେ ଭଲ ବିରିୟାନୀର ଫ୍ଲେଭର୍ ଆସିବ। ତଳେ ଟିକେ ବି ଲାଗିଲେ ସେ ପୁରା ରାଇସ୍ ଫ୍ଲେଭର୍ ଚେଞ୍ଜ ହେଇଯିବ, ଏମିତି ପୋଡ଼ା ପୋଡ଼ା ଆସିବ। ତ ମିଡ଼ିୟମ୍ ହାଇ ଫ୍ଲେମ୍ରେ 4-5 ମିନିଟ୍ ପରେ ଗୋଟେ ମୁଠା ଫୁଲ୍ କରିକି ଧନିଆ ଆଉ ପୁଦିନା ପତ୍ର ମିଶେଇକି ଆମେ ଆଡ଼୍ କରିଦେବା। ଧନିଆ ପୁଦିନା ପତ୍ର ଏଇ ଷ୍ଟେଜ୍ରେ ମସଲାରେ ଆଡ଼୍ କରି କଷିଲେ ନା ବହୁତ ବଢ଼ିଆ ଫ୍ଲେଭର୍ ଆସିବ ବିରିୟାନୀର। ଯେହେତୁ ଆମେ କୁକର୍ରେ କରୁଛୁ ନା, ଛୋଟ ଛୋଟ ଟିପ୍ସ ବହୁତ ଇମ୍ପୋର୍ଟାଣ୍ଟ, ଯେମିତିକି ଫ୍ଲେଭରଫୁଲ୍ ହେବ। ତ 3-4 ମିନିଟ୍ ଭାଜିଲା ପରେ ପୁଦିନା ଧନିଆକୁ ମସଲା ସାଙ୍ଗରେ ଆମେ ଟମାଟୋ 2ଟା ମିଡ଼ିୟମ୍ ସାଇଜ୍ର କାଟିକି ଛୋଟ ଛୋଟ ତାକୁ ଆଡ଼୍ କରିଦେବା। ଗୋଳେଇ ଦେଇକି ଏବେ ଫ୍ଲେମ୍ ଲୋ କରିକି ଘୋଡ଼େଇକି ଛାଡ଼ିଦେବା 5ରୁ 6 ମିନିଟ୍, ଯେମିତିକି ଏଇଟା ଭଲ କି ତା ଭିତରେ ଭେପର୍ ହେବ ଆଉ ଟମାଟୋଟା ସିଝିଯିବ, ପ୍ଲସ୍ ଆମର ମସଲାଟା ବି ଭଲ ଭାବରେ ସିଝିଯିବ। ତ 5-6 ମିନିଟ୍ ଲୋ ପୁରା ଫ୍ଲେମ୍ରେ ତାକୁ ଘୋଡ଼େଇଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ମସଲା ସାଇଡ଼୍ରୁ ତେଲ ରିଲିଜ୍ କରିଦେଇଛି, ଟମାଟୋ ପୁରା ସଫ୍ଟ ହେଇଯାଇଛି ଆଉ ବହୁତ ବଢ଼ିଆ ସ୍ମେଲ୍ ଆସୁଛି ମସଲାରୁ। ତ ଏଇ ଟାଇମ୍ରେ ଆମ ମସଲା ପୁରା କୁକ୍ ହେଇଯାଇଛି ଆପଣ ଜାଣିବେ, ଆଉ ସାଇଡ଼୍ରୁ ବି ତେଲ ଅଳ୍ପ ଅଳ୍ପ ରିଲିଜ୍ କଲାଣି। ତ ମସଲା ଆମର ପରଫେକ୍ଟଲି ଡନ୍। ତ ଏବେ ଏ ଷ୍ଟେଜ୍ରେ ଆମେ କ'ଣ କରିବା, ଆମେ ଏଥିରେ ମସରୁମ୍ ଆଡ଼୍ କରିବା। ମୁଁ 500 ଗ୍ରାମ ହାଫ୍ କେଜି ମସରୁମ୍ ନେଇଛି, ଡିପେଣ୍ଡ କରୁଛି ଆପଣ କେତେ ନେବେ, ଆଉ ଛୋଟ ବଡ଼ ମିଶେଇକି ଥିଲା। ତ ଏଇଠି ନା ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ ମୁଁ କହୁଛି, ମସରୁମ୍କୁ କୌଣସି ବି ଜିନିଷରେ ଆଡ଼୍ କରିବା ଆଗରୁ ଚାଇନିଜ୍ ଛଡ଼ା ବାକି ଇଣ୍ଡିଆନ୍ ଗ୍ରେଭି କି ବିରିୟାନୀ ଯେଉଁଥିରେ ଆଉ ଯେଉଁଥିରେ ବି ଆପଣ ୟୁଜ୍ କରୁଛନ୍ତି, ଭଲ କି ହଳଦୀ ପାଣିରେ 10 ମିନିଟ୍ ତାକୁ ବୁଡ଼େଇକି ଛାଡ଼ିଦେବେ। 10 ମିନିଟ୍ ପରେ ତାକୁ ଚିପୁଡ଼ିକି ଆପଣ ଯେକୌଣସି ଗ୍ରେଭି କି ବିରିୟାନୀରେ ୟୁଜ୍ କରିବେ। ଚାଇନିଜ୍ ଡିସେସ୍ରେ ଖାଲି ଆଭଏଡ଼ କରିବେ ଅବଭିୟସଲି, because turmeric ହଳଦୀ ଚାଇନିଜ୍ ଡିସେସ୍ରେ ୟୁଜ୍ ହୁଏନି, ବଟ୍ ଆମ ଇଣ୍ଡିଆନ୍ ଡିସେସ୍ରେ ଯେବେ ବି ୟୁଜ୍ କରିବେ ଏମିତି ୟୁଜ୍ କରିବେ। ଏମିତି କଲେ ହାଇଜିନିକ୍ ବି ରହିବ, ପ୍ଲସ୍ ଆଜିକାଲି ଯେଉଁ ଟାଇମ୍ ଚାଲିଛି that is very important. ତ ଏଇ ଟିପ୍ଟା ଆପଣ ସବୁବେଳେ ୟୁଜ୍ କରିବେ। ଯେତେବେଳେ ବି ତାକୁ ହଳଦୀ ପାଣିରେ ବୁଡ଼େଇବେ, ମନେ କରିକି ତାକୁ ଚିପୁଡ଼ି ଦେବେ ଭଲ ଭାବରେ। ଚିପୁଡ଼ିଲା ପରେ ଆପଣ ଯେକୌଣସି ଡିସେସ୍ରେ ୟୁଜ୍ କରିବେ। ମୁଁ ଯେମିତି ଚିପୁଡ଼ିକି ଏଇ ମସଲାରେ ଆଡ଼୍ କଲି, ଆଡ଼୍ କଲା ପରେ ଫ୍ଲେମ୍ ପୁରା ହାଇ କରିଦେବା। ଏବେଠୁ ପୁରା ମସରୁମ୍ଟା ହେଲା ପର୍ଯ୍ୟନ୍ତ ଫ୍ଲେମ୍ଟା ହାଇ ରଖିବା, କାହିଁକିନା ହାଇ ଫ୍ଲେମ୍ରେ ହିଁ ମସରୁମ୍ଟା କଷିଲେ ସେଟା ପାଣି ରିଲିଜ୍ କରିବ। ଆମର ମୋଟିଭ୍ ହେଉଛି, ଯେହେତୁ ଆମେ କୁକର୍ରେ କରୁଛୁ, ମସରୁମ୍ରୁ ଯେତିକି ପାଣି ବାହାରିବା କଥା ବାହାରିଯିବ। ପାଣି ବାହାରିକି ହାଫ୍ ତାକୁ ଶୁଖେଇଦେବା, ମାନେ ଲଟପଟ କରିଦେବା ଏ ମସରୁମ୍ଟା, ଯେମିତିକି ଯେତେବେଳେ ଆମେ ଚାଉଳ ଆଡ଼୍ କରିବା ନା କୁକର୍ରେ, ଚାଉଳରୁ ଯେମିତି ମସରୁମ୍ରୁ ଏକ୍ସଟ୍ରା ପାଣି ନ ବାହାରିବ ଆଉ ଆମ ଚାଉଳଟା ଓଦା ନ ହେବ, ସେଇଟା ହିଁ ଇମ୍ପର୍ଟାଣ୍ଟ ଟ୍ରିକ୍। ନହେଲେ କ'ଣ ହୁଏ ନା, ମସରୁମ୍ ବିରିୟାନୀ କଲାବେଳେ କୁକରରେ ବହୁତ ଥର କ'ଣ ହୁଏ, ଆମେ ପାଣି ଆଡ଼୍ କରିଦେଉ ଚାଉଳ ହିସାବରେ, ବଟ୍ ମସରୁମ୍ର ଯେଉଁ ଏକ୍ସଟ୍ରା ପାଣି ବାହାରେ ଚାଉଳଟା ଓଦା ହେଇଯାଏ। ତ ଏଇଟା ମୋର ବହୁତ ଥର କଲା ପରେ ଏକ୍ସପିରିଏନ୍ସ କରିକି ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ଯାହାଦ୍ୱାରା କି ଗୋଟେ ଡିଶ୍ଟା ବିଗିଡ଼ିଯାଏ କି ଭଲ ହେଇଯାଏ, ସେଥିପାଇଁ ମୁଁ ଆପଣଙ୍କ ସାଙ୍ଗେ ସେୟାର କଲି। ଆଉ ଏଇଠି ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି, ବାସମତୀ ଚାଉଳ, କିଛି ବି ଏକ୍ସଟ୍ରା ଆଗରୁ ଭିଗା ହେଇନି, ଜଷ୍ଟ ଖାଲି 2-3 ଥର ଧୋଇଦେବି ଆଉ ତାକୁ ୟୁଜ୍ କରିବି। ଆଉ ଦେଖନ୍ତୁ, ଯେମିତି ମୁଁ କହିଥିଲି, ପାଣି ରିଲିଜ୍ କଲା ମସରୁମ୍, କାଫି ପାଣି ରିଲିଜ୍ କରିଦେଇଛି। ଆଉ ଧୀରେ ଧୀରେ ନା ଏଇଟା ଶୁଖିବାକୁ ବି ଲାଗିଲାଣି, ସେଥିପାଇଁ ଟିକେ ଗାଢ଼ା ହେଇଗଲାଣି। ଆଉ ଯେତେବେଳେ ଅଲମୋଷ୍ଟ ଅଧା ଶୁଖିଯିବ, ମାନେ ଶୁଖିକି ପୁରା ଲଟପଟ ହେଇଯିବ, ସେତେବେଳେ ଆମେ ରାଇସ୍ ଆଡ଼୍ କରିବା। ଆଉ ଦେଖନ୍ତୁ, ପାଖାପାଖି ମୋତେ 3-4 ମିନିଟ୍ ଆଉ ଏକ୍ସଟ୍ରା ଲାଗିବ। ଟୋଟାଲ୍ ମୋତେ 8-10 ମିନିଟ୍ ଲାଗିଥିଲା ପାଣି ବାହାରିକି ଶୁଖିବାର। ଆଉ ଦେଖନ୍ତୁ, ଏବେ ଯେମିତି ମୁଁ ଏଇଟା ଆଡ଼େଇ ଦେଲି ନା, ତାର ଯେଉଁ ମଝିରେ ରହିଲା ଯେଉଁ ଗ୍ରେଭିଟା, ପୁରା ଗାଢ଼ା ଗ୍ରେଭି। ତ ଆମକୁ ଏତିକି ହିଁ ଦରକାର। ହାର୍ଡ଼ଲି 2-3 ଚାମଚ ହିଁ ପାଣି ଥିବ ଏଥିରେ, ବେଶୀ ବିଲକୁଲ ପାଣି ନାହିଁ। ତ ଏଇ ଷ୍ଟେଜ୍ରେ ଫ୍ଲେମ୍ ହାଇ ହିଁ ଅଛି। ଆମେ 2 ବଡ଼ ଚାମଚ ଫୁଲ୍ ବିରିୟାନୀ ମସଲା ଆଡ଼୍ କରିବା। ଏଇଟା ମୋର ହୋମମେଡ଼୍ ବିରିୟାନୀ ମସଲା ପାଉଡ଼ର। ଆପଣ ଚାହିଁଲେ ଯେକୌଣସି ବ୍ରାଣ୍ଡର କି ମାର୍କେଟରୁ ବି ୟୁଜ୍ କରିପାରିବେ, ବଟ୍ ଯଦି ଘରେ ତିଆରି କରୁଛନ୍ତି ବିରିୟାନୀ ମସଲା, ମୁଁ ଇନସିଷ୍ଟ କରିବି ଆପଣ ସେଇଟା ହିଁ ଆଡ଼୍ କରନ୍ତୁ। ତ ଆଡ଼୍ କରିକି ଟିକେ ଗୋଳେଇ ଦେବା। ଆଉ ମସରୁମ୍ ପୁରା ମୋର ବଢ଼ିଆ କି ଲଟପଟ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଚାଉଳ ଧୋଇକି ଆଡ଼୍ କରିଦେଲି। ଆଉ ଗୋଟେ ଗ୍ଲାସ୍ ଚାଉଳ ପାଇଁ 1.5 ଗ୍ଲାସ୍ ପାଣି, ମାନେ ଯେତିକି ଚାଉଳ ନେବେ, ଯେଉଁ ବି କପ୍ ଗ୍ଲାସ୍ରେ ଆପଣ ମାପିବେ, ତାର 1.5 ଗୁଣ ପାଣି। ବାସ୍, ଏଇଟା ହିଁ ଆପଣ ରେସିଓଟା ଠିକ୍ରେ ପକେଇଲେ ପାଣି, ଆପଣଙ୍କର ବିରିୟାନୀ କେବେ ବି ମସି ହେବନି, କେବେ ବି ସଫ୍ଟ ହେବନି। ତ ଟିକେ ଗୋଳେଇ ଦେଇକି ଲୁଣ ମୁଁ ଟିକେ ଚାଖିଲି, ମୋତେ ଟିକେ କମ୍ ଲାଗିଲା, ତ ମୁଁ ଲୁଣ ଆଉ ଟିକେ ଆଡ଼ଜଷ୍ଟ କରିଦେଲି। ଆପଣ ଟିକେ ଏ ଷ୍ଟେଜ୍ରେ ଚାଖିଦେବେ ସିଓର, କାହିଁକିନା ଏ ଷ୍ଟେଜ୍ରେ ଲୁଣ କମ୍ ହେଇଗଲେ ବିରିୟାନୀଟା ଫିକା ହେଇଯିବ। ତ ବାସ୍, ଏବେ ଲିଡ୍ ଲଗେଇକି ହାଇ ଫ୍ଲେମ୍ରେ ଗୋଟେ ସିଟି, ତାପରେ ଗ୍ୟାସ୍ ବନ୍ଦ କରିଦେବା ଆଉ ୱେଟ୍ କରିବା ଯେମିତିକି ନ୍ୟାଚୁରାଲି ତା ଗ୍ୟାସ୍ଟା ଯିବ। ତ ମୋର ଗ୍ୟାସ୍ ରିଲିଜ୍ ହେଇଗଲା ନ୍ୟାଚୁରାଲି, ଥଣ୍ଡା ହେଇଗଲା କୁକର୍ଟା। ତାପରେ ତାକୁ ମୁଁ ଖୋଲିଲି। ଆଉ ଦେଖନ୍ତୁ, ପୁରା ତାର ଯେଉଁ ଭେପରଟା ବାହାରୁଛି ନା, ସେ ବାମ୍ଫଟା, ତାକୁ ଛାଡ଼ିଦେବା 4-5 ମିନିଟ୍ ପାଇଁ। 4-5 ମିନିଟ୍ ପରେ ଉପରେ 1.5 ଚାମଚ ମୁଁ ଘିଅ ଆଡ଼୍ କଲି। ଘିଅ ଆଡ଼୍ କରିକି ଗୋଟେ କଣ୍ଟା ଚାମଚରେ, ଏଇଟା ବହୁତ ଇମ୍ପର୍ଟାଣ୍ଟ ଟିପ୍, କଣ୍ଟା ଚାମଚରେ ସାଇଡ଼୍ରୁ ଏମିତି ସ୍କ୍ରେପ୍ କରିବା, ଟିକେ ଗୋଳେଇବା, ଗୋଳେଇକି ଆଉ 3-4 ମିନିଟ୍ କି 5 ମିନିଟ୍ ଛାଡ଼ିଦେବା, ଯେମିତିକି ତାର ଯେଉଁ ଭେପରଟା ନା ସେଟା ରିଲିଜ୍ ହେଇଯିବ। ନହେଲେ ଆପଣଙ୍କର ଏ ଚାଉଳଟା, ବିରିୟାନୀ ରାଇସ୍ଟା ନା ପୁରା ଓଦା ଓଦା ହେଇଯିବ। ତ 4-5 ମିନିଟ୍ ତାକୁ ଛାଡ଼ିଲା ପରେ, ଆଉ ଟୋଟାଲ୍ ମୁଁ 10 ମିନିଟ୍ ଛାଡ଼ି ଦେଇଥିଲି। ଏବେ ଆକୁ ଗରମା ଗରମ ସର୍ଭ କରୁଛି। ଦେଖନ୍ତୁ, ଏଇଟା କେତେ ବଢ଼ିଆ ହେଇଛି। ପୁରା ରାଇସ୍ କୁକରରେ କରିଛେ, ତଥାପି ପୁରା ଗୋଟା ଗୋଟା ଅଛି। ମସରୁମ୍ ବି ପୁରା ପରଫେକ୍ଟଲି ଡନ୍ ହେଇଛି ଆଉ କଲର୍ କେତେ ବଢ଼ିଆ ଆସିଛି। କୌଣସି ଜିନିଷ କୌଣସି ଜିନିଷ ଉପରେ ଓଭର ପାୱାର କରିନି। ତ ମୋର ମସରୁମ୍ ବିରିୟାନୀ ଗରମା ଗରମ ରେଡ଼ି ହେଇଯାଇଛି। କୁକରରେ କରିଛେ, ତଥାପି ବହୁତ ବଢ଼ିଆ ହେଇଛି, ଯେମିତି ଆପଣ ଦେଖିପାରୁଥିବେ। ଆଉ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ବହୁତ ସେୟାର କରିଛି, ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ ବି ବହୁତ ଟିପ୍ସ ମୁଁ ସେୟାର କରିଛି, କାରଣ ସର୍ଟନ୍ ଜିନିଷ ନା ଧୀରେ ଧୀରେ କଲେ ସେଇଟା ଏକ୍ସପିରିଏନ୍ସ ହେଲେ ହିଁ ପରଫେକ୍ସନ୍ ହୁଏ। ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରି, ଯେମିତି ଆପଣ ଫାର୍ଷ୍ଟ ଟାଇମ୍ ବି କରିବେ ନା, ତଥାପି ଆପଣଙ୍କର ନିଶ୍ଚିନ୍ତ ଭଲ ହେବ। ଆଉ ଏବେ ସମୟ ହେଇଛି କମେଣ୍ଟ ଅଫ୍ the day ପାଇଁ। ତ ଆଜିର କମେଣ୍ଟ ହେଉଛି ଅନିତା ବେହେରାଙ୍କର। ସେ ଲେଖିଛନ୍ତି, "Ma'am, I love your recipes. Ma'am, ମୋତେ ଚାଉଳ କ୍ଷୀରି ବହୁତ ଟାଇମ୍ ଟ୍ରାଏ କରିଛି, ବଟ୍ କେବେ ବି ଭଲ ହୁଏନି। ବଟ୍ ଆଜି ମୋ ହଜବେଣ୍ଡଙ୍କର ବର୍ଥଡ଼େ ଥିଲା ଆଉ ଆଜି ମୁଁ ଆପଣଙ୍କ ରେସିପି ଟ୍ରାଏ କଲି with all your tips and finally ମୋ କ୍ଷୀରି ଆଜି ବହୁତ ଟେଷ୍ଟି ହେଇଥିଲା। ସମସ୍ତେ ବହୁତ ଆପ୍ରିସିଏଟ୍ କଲେ। Thank you so much, ma'am. I am a big fan of your forever." Thank you so much, Anita ji, ଆପଣ ଏତେ ବଢ଼ିଆ କମେଣ୍ଟ କରିଛନ୍ତି। Lots of wishes for your husband. ଆଉ ମୋତେ ବହୁତ ଭଲ ଲାଗିଲା କି ଆପଣଙ୍କ କ୍ଷୀରି ଏତେ ଗୋଟେ ଭଲ ଦିନରେ ବହୁତ ଭଲ ହେଲା। Thank you for all your love and support. ଆଉ ଆଜିର ରେସିପି ସେମାନଙ୍କ ପାଇଁ ଯେଉଁମାନେ ମୋତେ ରିକ୍ୱେଷ୍ଟ କରିଥିଲେ କି ରଜରେ ଭେଜ୍ କିଛି ସ୍ପେଶାଲ୍ ଅପଲୋଡ଼ କରିବା ପାଇଁ। ତ ପୋଡ଼ପିଠା ତ ଅଛି, ତ ଆପଣମାନଙ୍କ ପାଇଁ ଭେଜ୍ରେ ମସରୁମ୍ ବିରିୟାନୀ ନିଶ୍ଚିନ୍ତ ଟ୍ରାଏ କରିବେ, ବହୁତ ଭଲ ହେବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିମାନଙ୍କ ସାଙ୍ଗେ ସେୟାର କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.